ସ୍ତ୍ରୀର ଆଖି ଆଗରେ ସ୍ୱାମୀକୁ ପିଟି ପିଟି ମାରିଲେ ଆଉ ବିଷ ପିଆଇଦେଲେ ଏବଂ ଏକଥା କାହା ଆଗରେ ପ୍ରକାଶ ନ କରିବା ପାଇଁ ସ୍ତ୍ରୀକୁ ମଧ୍ୟ ଧମକ ଦେଲେ। ସ୍ୱାମୀ ଚାଲିଯିବା ପରେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲା ସ୍ତ୍ରୀ। ହେଲେ ପୀଡ଼ିତା ସ୍ତ୍ରୀକୁ ନ୍ୟାୟ ନ ଦେଇ ଚୁପ୍ ରହିଛି ପୋଲିସ। ହେଲେ କାହା ଚାପରେ ଯାଜପୁର ସଦର ପୋଲିସ ଦୋଷୀକୁ ସୁରକ୍ଷା ଦେଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ମହେଶ୍ୱରପୁର ପଞ୍ଚାୟତ କବୀରପୁର ଗାଁରେ। ଗାଁର ଗୀତାଞ୍ଜଳି ମଲ୍ଲିକ ଓ ସେହି ଗାଁର ନୀଳମଣି ଗୋଛାୟତ ଭିନ୍ନ ଜାତିର ହୋଇ ମଧ୍ୟ ଦୁଇ ଜଣ ପରିବାର ବିନା ସହମତିରେ ପ୍ରେମ ବିବାହ କରିଥିଲେ। ଗୀତାଞ୍ଜଳିଙ୍କ ମଥାରୁ ସିନ୍ଦୁର ପୋଛି ତାଙ୍କ ପିଲାମାନଙ୍କୁ ବାପ ଛେଉଣ୍ଡ କରିଦେଇଥିବା ସମ୍ପର୍କୀୟମାନଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଗୀତାଞ୍ଜଳି। ତାଙ୍କ ପରିବାରକୁ ନଷ୍ଟ କରିଦେଇଥିବା ଦୋଷୀମାନଙ୍କୁ ଦଣ୍ଡ ଦେବାକୁ ଯାଜପୁର ସଦର ଥାନାରେ ଅଭିଯୋଗ କରିବା ପରେ ବି ସଦର ଥାନା ପକ୍ଷରୁ ଏପର୍ଯ୍ୟନ୍ତ ଦୋଷୀଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଯାହାଫଳରେ ପୀଡ଼ିତା ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ନ୍ୟାୟ ଦେବାକୁ ଗୁହାରି କରିଛନ୍ତି।
ଭଲ ପାଇକି ମ୍ୟାରେଜ୍ କରିଥିଲୁ। ଆମକୁ ବାହାରେ ରଖିଥିଲେ। ଆମେ ରଜ ପର୍ବଦିନ ସାର୍ ଘରକୁ ଆସିଥିଲୁ। ମୋ ଆଖି ସାମ୍ନାରେ ମୋ ସ୍ୱାମୀକି ମାଡ଼ ମାରିକି ବିଷ ଖୋଇ ଦେଇଛନ୍ତି ରମେଶ, ବାଜନ, ପଦିଆ ଆଉ ଅନ୍ୟମାନେ। ସାର୍, ସେ ଚାହୁଁଥିଲେ କେମିତି ଆମେ ଘରେ ନ ରହୁ। ସାର୍, ମୁଁ ତାଙ୍କ ଘରେ ସପ୍ତାହେ ହେଲା ରହିଲିଣି। ସାର୍, ମୋତେ ଖାଇବା ପିଇବାକୁ ଦଉନାହାନ୍ତି କି ଛୁଆଟାକୁ କିଏ ଧୁଆଧୁଇ କରୁନାହାନ୍ତି। ସାର୍, ମୁଁ ବହୁତ ହଇରାଣ ହେଉଛି। ସାର୍, ମୋ ସ୍ୱାମୀ ମରିଯାଇଛି, ମୋତେ ନ୍ୟାୟ ଦରକାର। ମୁଁ ସେଥିପାଇଁ ହଦ ଥାନାରେ ମୁଁ କେସ୍ କରିଥିଲି। ସେମାନେ ମୋ କେସ୍ ଶୁଣିଲେନି ବୋଲି ସେଥିପାଇଁ ମୁଁ ଏଠିକି ଆସିଛି। ଏସ୍ ପି କହିଲେ ତୁରନ୍ତ ଇନଭେଷ୍ଟିଗେସନ୍ ହେବ। ମୁଁ ନ୍ୟାୟ ଚାହୁଁଛି, କେମିତି ମୁଁ ଭଲ ରହିବି, ମୋ ପିଲା ଭଲ ରହିବ। ତାପରେ ମୁଁ ବି 2 ମାସର ଗର୍ଭବତୀ ଅଛି। ମୋତେ ନ୍ୟାୟ ଦରକାର। ଯେ ପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛନ୍ତି, ମୁଁ ସେ ପର୍ଯ୍ୟନ୍ତ ମୁଁ ଖାଇବିନି, ପିଇବିନି। ମୋ ଛୁଆକୁ ନ୍ୟାୟ ଦରକାର, ମୋତେ ବି ନ୍ୟାୟ ଦରକାର।
ତେବେ ସଦର ଥାନା କର୍ମଚାରୀ ରାଜନୈତିକ ଚାପରେ ଚାପି ହୋଇ ଦୋଷୀଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ସମ୍ପର୍କୀୟ। ଏପରିକି ସ୍ୱାମୀଙ୍କ ମରଶରୀରକୁ ଡାକ୍ତରଖାନାକୁ ଆଣି କେଉଁଠି ସତ୍କାର କଲେ, ସେ ବିଷୟରେ ମଧ୍ୟ ସ୍ୱାମୀଙ୍କ ପରିବାର ଲୋକେ ତାଙ୍କୁ ଜଣାଇ ନଥିଲେ। ଏବେ ସ୍ତ୍ରୀ ଗୀତାଞ୍ଜଳିଙ୍କୁ ଘରେ ପୁରାଇ ନଦେବା ସହିତ ସ୍ୱାମୀଙ୍କ ଭଳି ତାଙ୍କୁ ମଧ୍ୟ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି ପରିବାର। ସେପଟରେ ଗୀତାଞ୍ଜଳି କହିଛନ୍ତି, ପୋଲିସ ଯଦି ମୋ ସ୍ୱାମୀଙ୍କୁ ମାରିଦେଇଥିବା ଦୋଷୀଙ୍କୁ ଦଣ୍ଡ ନ ଦିଏ, ତେବେ ମୁଁ ଆରକ୍ଷୀ ଅଧୀକ୍ଷକଙ୍କ ଅଫିସ ଆଗରେ ମୋ ପିଲାଙ୍କୁ ଧରି ଧାରଣାରେ ବସି ରହିବି। ଅପରପକ୍ଷେ ଆରକ୍ଷୀ ଅଧୀକ୍ଷକ ଅଭିଯୋଗ ଶୁଣି ଦୋଷୀମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେ କହୁଛନ୍ତି ଏଠୁ ପଳା। ସେ ନ ଯିବା ଦୋଷରୁ ଆକୁ ବାଡ଼େଇକି ମାରିଛନ୍ତି। ଆଉ ସାର୍, ସେ ଭଲ ପାଇକି ବାହା ହେଇଥିଲେ ବୋଲି ତାକୁ ରଖେଇ ଥୋଇ ଦଉନାହାନ୍ତି। ତାକୁ ଜମା ରଖେଇ ଥୋଇ ଦଉନାହାନ୍ତି। ଯେତେ ଥର ଆଉଛନ୍ତି, ମାରୁଛନ୍ତି, ପଳଉଛନ୍ତି। ତାପରେ ଲାଷ୍ଟରେ ଏଇଥର ତାକୁ ଡକେଇଛନ୍ତି। ତାପରେ ତାକୁ ଜୀବନରୁ ବାଡ଼େଇକି ମାରି ଦେଇଛନ୍ତି। ମୋ ଝିଅ ଆଖି ଆଗରେ ମାରିଛନ୍ତି। ମୋ ଝିଅ ମୋ ପୁତୁରା କତିକି ଫୋନ୍ କରିଥିଲା। ମୋ ପୁତୁରା ମୋତେ ତୁରନ୍ତ କହିଲା। ତାପରେ ମୁଁ ଯାଇକିନି କେସ୍ ଦେନି। ତା ଖାଇବା ପିଇବାକୁ ଦଉନାହାନ୍ତି, ତା ଛୁଆଟା ବି ଖାଇବା ପିଇବାକୁ ଦଉନାହାନ୍ତି। ମୋତେ ବି ଝିଅ ଫୋନ୍ କରିଥିଲେ କାଲି, କହିଲେ ବୋଉ, ମୋ ଝିଅ ଏଇଭଳିଆ କାନ୍ଦୁଛି, ମୋ ଝିଅ ଦୁଇଟା ଖାଇବାକୁ ବିସ୍କୁଟ ଦଉନାହାନ୍ତି କି କୁରକୁରି ଦଉନାହାନ୍ତି, ମୋ ଝିଅ କାନ୍ଦୁଛି। ହଁ, ତା ଶାଶୁ ଧମକ ଦଉଛି।
ଯେଉଁ ଭାଇମାନେ ଯେଉଁ ରହିଲେ, ତାକୁ ବାଡ଼େଇଛନ୍ତି, ନିର୍ଧୁମ ବାଡ଼େଇଛନ୍ତି। ବାଡ଼େଇଲା ପରେ ସେ କ'ଣ ଅଚେତ ହେଇଗଲା। ଇଏ ଭାବିଲେ କ'ଣ ଯେ ମରିଗଲା ବୋଧେ। ସେଥିପାଇଁ ସେ କ'ଣ କଲେ, ତାକୁ ବିଷର ଇଏ କରିବା ପାଇଁ, ତାଙ୍କ ଘରେ ତ ଚାଷୀ ଘର ନା, କୀଟନାଶକ ସାର ଥିଲା, ତା ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ସବୁଆଡ଼େ ବିଷ ପକେଇ ଦେଇଛନ୍ତି। ଇଏ ସେ ଝିଅ ଯେହେତୁ ଡେଲିଭରି 2 ମାସର, ସେ ଡରିକି କ'ଣ ତାକୁ ବି ଧମକେଇଛନ୍ତି, ତତେ ବି ଏମିତି ବାଡ଼େଇ ମାରିଦେବୁ। ସେ ଝିଅ କ'ଣ କରୁଛି, ଦୌଡ଼ିକି ସିଆଡ଼କୁ ପଳେଇଲା। ତାପରେ ସେ କ'ଣ କଲେ, ଯେତେବେଳେ ତାପରେ ଚେତ ଆଇଲା ବେଳକୁ ତାକୁ କ'ଣ କଲେ, ଯେତେବେଳେ ସେ ମାଡ଼ ହେଇଛି, ପଛ ମାଡ଼ ହେଇଛି, ଓଠ ବି ଫାଟିଛି, ସେ ତା ସ୍ତ୍ରୀ ଦେଖିଛି। ତାକୁ କ'ଣ କଲେ, ତା ସ୍ତ୍ରୀ କ'ଣ କଲା, ତାକୁ ଅଟୋରେ ନେଇକି ଟାଉନକୁ ଗଲା। ଏବେ ନ୍ୟାୟ, ଝିଅଟି କେମିତି, ତାର 2 ବର୍ଷର ଛୁଆଟି କେମିତି ମଣିଷ ହବ, ଇଏ କେମିତି ତା ଯୋଉ 2 ମାସର ପେଟ ଯୋଉ ଡେଲିଭରି ଅଛି, ସେ ତ ଏଇ ସମୟ କୋଉଠି କିଛି କାମ ଧନ୍ଦା କରିପାରିବନି, କେମିତି ତାର ରକ୍ଷଣାବେକ୍ଷଣ ହେଇପାରିବ? ସେ ସ୍ୱତନ୍ତ୍ର ଭାବରେ ଆମେ କହିବାକୁ ଗଲେ ସେ ନ୍ୟାୟଟି ପାଇବା ଦରକାର। ଆଉ ଯେଉଁମାନେ ଭୁଲ କରିଛନ୍ତି, ସେ ଦଣ୍ଡ ପାଇବା ଦରକାର। କଠୋର ଦଣ୍ଡ ପାଇଲେ ଯିଏ ମରିଛି ତା ଆତ୍ମାଟା ଶାନ୍ତି ହବ।
ଘୋଷାରି ନେଇ ଘର ଭିତରେ ପୁରୀ ମାରିକି ତା ମୁଣ୍ଡ ଫଟେଇ ଦେଇଥିଲେ। ମୁହଁ ଫଟେଇକି ବିଷାକ୍ତ ଜିନିଷ ଦେଇକି ତାପରେ ତାକୁ ଘର ପଦାକୁ ଯେତେବେଳେ ବାହାର କରିଦେଇଛନ୍ତି, ମୋ ଭଉଣୀ ଫୋନ୍ କଲା ମୋତେ। ମୁଁ ଆସିକି ଥାନାରେ ଯେତେବେଳେ ଏଫଆଇଆର୍ ଦେଲୁ, ଥାନାବାଲା ଏଫଆଇଆର୍ ରଖିଲେ ନାହିଁ। ତା ପୂର୍ବ ଦିନ ଫେର ସରପଞ୍ଚକୁ କହିକି ଯାଇ ମୋ ଭାଣିଜିକି ଆଣିକି ସେଠି ଏଫଆଇଆର୍ ଦିଆହେଲା। ଏଫଆଇଆର୍ ଦିଆହେଲା ଭିତରେ 18 ତାରିଖ କେସ୍ ରେଜିଷ୍ଟ୍ରି ହେଲା। ରେଜିଷ୍ଟ୍ରି ହେଲା ପରେ ବି ଏପର୍ଯ୍ୟନ୍ତ ଇନକ୍ୱାରି ହେଉନାହିଁ କି ଆରେଷ୍ଟ ବି ହେଉନାହାନ୍ତି। ଥାନାବାଲା କତିକି ଗଲାବେଳକୁ କାଲି ଆଇଏସ୍ଆର୍ କତିକି ଯାଇଥିଲି। ଆଇଏସ୍ଆର୍ ପଇସା ଖାଇକି ରାଜନୀତି ତରଫରୁ, ଇଏ ଗରିବ ଲୋକ, ତାଙ୍କର ପୁଅ ଘର ବାଲା ପଇସା ବାଲା, ପଇସା ଖାଇ କିଛି ବି ଇନଭେଷ୍ଟ କରୁନାହାନ୍ତି। ଓଲଟି ଆହୁରି ଧମକ ଚମକ ଦେଇ ବିଦା କରିଦେଉଛନ୍ତି। ଆମର ମୋ ଭାଣିଜୀ ହେଉଛି, ତାର ଗୋଟେ ଝିଅଟେ ଏବଂ ପେଟରେ ବି ଏବେ ବି 2 ମାସର ପ୍ରେଗନେଣ୍ଟ ଅଛି। କେମିତି ନ୍ୟାୟ ପାଇବ, ସେମାନେ କେମିତି ଦଣ୍ଡିତ ଘୋଷଣା ହେବ, ସେଟା ଆମେ ଆପଣଙ୍କୁ ଚାହୁଁଛୁ। ଥାନାବାଲା ଆକ୍ସନ ନ ନେବାରୁ ଏବେ ଆମେ ଏସ୍ପି ସାର୍ଙ୍କୁ ଭେଟିବାକୁ ଆସିଥିଲୁ।
ଅଭିଯୋଗ କଲୁ, ଏସ୍ପି ସାର୍କୁ ଅଭିଯୋଗ ଦେଲୁ। ଆମର ଏପର୍ଯ୍ୟନ୍ତ ଆମର କିଛି ରିସ୍କ ହେଉନି, ଆଜି 7 ଦିନ ହେଲାଣି। ଏସ୍ପି ସାର୍ ସାଙ୍ଗେ ସାଙ୍ଗେ ହେଉଛି ଆମର ଏସ୍ଡିପିଓ ସାର୍କୁ ଫରୱାର୍ଡ଼ କଲେ କପି ଏବଂ କହିଲେ ତୁମେ ତୁରନ୍ତ ଯା, ଆମେ ଇନଭେଷ୍ଟିଗେଟ୍ ତୁରନ୍ତ କରାଯାଉଛି।
ଯାଜପୁରରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।